ଗଞ୍ଜାମ ଜିଲ୍ଲା ଆସିକା ପଢ଼ାଲ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜନ୍ମ କଲା ପୁଅ ସାଜିଲା ସୈତାନ। ନିଜ ବାପାକୁ ଛୁରୀ ଭୁସି ହତ୍ୟା କଲା ନିଶାସକ୍ତ ପୁଅ। ଏହି ହତ୍ୟାକାଣ୍ଡଟି ଗତ ରାତ୍ରିରେ ଘଟିଥିବା ବେଳେ ବାପା ଦେବରାଜ ନାହକଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ମୁତାବକ, ଗତ ରାତ୍ରି କୌଣସି କାରଣକୁ କେନ୍ଦ୍ର କରି ମୃତ ଦେବରାଜ ଓ ତାଙ୍କ ପୁଅ ଅରୁଣ ନାହକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ତେବେ ଅରୁଣ ନିଶାସକ୍ତ ଅବସ୍ଥାରେ ପ୍ରଥମେ ପରିବାରର ମା ଭଉଣୀଙ୍କୁ ଆକ୍ରମଣ କରିଥିଲେ। ପରେ ରାଗ ଜର୍ଜରିତ ହୋଇ ନିଜ ବାପା ଦେବରାଜକୁ ଗୋଟିଏ ଛୁରୀରେ ହାତକୁ ଆକ୍ରମଣ କରି ତଳେ ପକାଇ ଦେଇ ଛାତିକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦେବରାଜକୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସେପଟେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିବାର ସୂଚନା ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ସେପଟେ ହତ୍ୟାକାରୀ ପୁଅକୁ ଖୋଜୁଛି ପୋଲିସ।
ମୀରା ନାହକ। ବାପାଙ୍କୁ କହିଲେ କି ମୋର ଆଗ ସ୍ତ୍ରୀକି ଯାଇକି ଧରିକି ଆସିବ। ମଝିଆ ଭାଇ କହିଲେ। ହଁ, କହିଲେ କି ଯାଇକି ଅରୁଣ ଯାଇକି କହିଲେ କି ବାପାଙ୍କୁ ଯାଇକିରି ଆଉ ମୋର ସ୍ତ୍ରୀକି ଧରିକି ଆସିବ। ଆସିଲା ପରେ ମୋର ଏଇ ପଛ ସ୍ତ୍ରୀର ସେଇ ସିଗ୍ନେଚର ପଡ଼ିବ ତାର, ସେଇ ଯେଉଁମାନେ ବାହାଘରେ ଯେଉଁ ଗୋଟେ ଯେଉଁ କାଗଜ ଲେଖା ହଉନି କି ଫର୍ମ ଫିଲ୍ଅପ୍ ହେଉଛି, ହଁ, ସେଇଟା ଯେଉଁ ହେଉଛି, ସେଇଟା ହେଲେ ଆଗ ସ୍ତ୍ରୀଙ୍କର ତ ପଡ଼ିଲେ ହିଁ ତାଙ୍କେ ଯାଇପାରିବେ ତାଙ୍କ ବାପା ଘରକୁ, ନହେଲେ ଯାଇପାରିବେନି। ତ ସେଥିପାଇଁ ବୋଲି ତାଙ୍କେ କହିଲେ କି ତମେ ଧରିକି ଆସ, ତମ ସଭାପତି କହିଲେ ତମ ଆଗ ସ୍ତ୍ରୀକି ଧରିକି ଆସ, ଆସିଲା ପରେ ତାଙ୍କେ ସିଗ୍ନେଚର ମାରିବେ, ମାରିଲା ପରେ ଯାଇକି ଆମେ କୋଡ଼ା ଫାଇନାଲ୍ କରୁ, ନହେଲେ ଆମେ କରିପାରିବୁନି। କହିଲାକୁ ବାପାକୁ ଯେତେବେଳେ କହିଲେ, ବାପା କହିଲେ କି ନାଇଁ ବାପା, ମୁଁ ଯାଇପାରିବିନି, ପୂଜା ବିଧି ଅଛି ଆଉ ମୁଁ ଏବେ ଯାଇପାରିବିନି, କାଲି ଯିବା, ଆଉ ତୁ ତ ପଠେଇ ଦେଇଛୁ, ଆଉ ଯାଇ ଧରି ଆୟା ବୁଝାସୁଝା କରିକିରି। ଆଉ ଏମିତି କହିଲେ। କହିଲେ ଭାଇ, ମଝିଆ ଭାଇ ଅରୁଣ, ହଁ, କହିଲେ କି ତାଙ୍କେ ନିଜେ ଗଲେ, ମାଲ ପିଇକି ଗଲେ। ଗଲା ପରେ ପୁଣି ଆଉ ମାଇଁ ମାମୁଁ କହିଲେ କି ତାଙ୍କେ ପଳେଇଛନ୍ତି ସୁରତ ତମ ସ୍ତ୍ରୀ। କହିଲାକୁ ସେଇ ସ୍ତ୍ରୀ ପଳେଇଛନ୍ତି ଯେତେବେଳେ କହିଲେ, ତାଙ୍କେ ରାଗିକିରି ଆସିଲେ। ଆସିକିରି କହିଲେ କି ତମେ ଗଲନି କି କିଛି ନାହିଁ ଆଣିବାକୁ, ଆଉ ମୋ ସ୍ତ୍ରୀ ପଳେଇଲା, ତମ ଆଗରୁ ପଠଉଛି କରୁଛି କଥା। ବାବା ବୁଝେଇଲେ। ବୁଝେଇଲା ପରେ ବି ତଥାପି ମାଲ ପାଣି ପିଇଛି, ବୁଝିବା ଉପରେ ସେ ନାହିଁ ତ ବୁଝିଲାନି। ନ ବୁଝିଲା ପରେ କହିଲା କି ମାରିବି ପିଟିବି, କାହାକୁ ହେଲେ ଗୋଟେ ଜୀବନ ଇଏ ବହୁତ କଷ୍ଟ ଫିଲ୍ ହେଉଛି ଜନ୍ମ ଅଛି କି ସେ ଯଦି ସେତିକି ଯଦି ହୃଦୟବାନ ଯଦି ଗୋଟେ ମଣିଷ ହେଇଥାନ୍ତା, ବାପା କି ଭାଇ ସମସ୍ତଙ୍କର ହୃଦୟ ବୁଝିପାରିଥାନ୍ତା। ସେ ଯେଉଁ ମାରିଛି, ତକଲିଫ ବିକଲି ହେଇଛନ୍ତି ଆମେ ଯେତେବେଳେ ଧରିକି ଆସିଲୁ ଅଟୋରେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।